Student, welcome to our YouTube channel ଚାଟଶାଳୀ ପାଠ। ଆଜି ମୁଁ ତୁମର ଗୋଟେ କମ୍ବାଇନ୍ କ୍ଲାସ୍ ନେବି ଅଷ୍ଟମ ଓ ନବମ ଶ୍ରେଣୀର। କେତେକାଂଶ ମତରେ, କେତେକ ପିଲାଙ୍କ ମତରେ ସେଟ୍ ଥିଓରୀ ତାଙ୍କୁ କ'ଣ ହୁଏ, କଷ୍ଟ ହୋଇଯାଏ। ତ ସେଇଟାର ମୁଁ ଗୋଟେ କମ୍ବାଇନ୍ କ୍ଲାସ୍ ନେବି ଅଷ୍ଟମ ଆଉ ନବମ ଶ୍ରେଣୀରେ, ଯାହାଫଳରେ କି ଜୀବନ ସାରା ପାଇଁ ତୁମ ମନରେ ଆଉ ଡାଉଟ୍ ଆସିବନି ସେଟ୍ ଥିଓରୀ ଉପରେ। ପ୍ରଥମେ ମୁଁ ଗୋଟେ ଏକ୍ଜାମ୍ପଲ୍ରୁ ଆରମ୍ଭ କରିବି ନିତ୍ୟ ଦୈନନ୍ଦିନ ଜୀବନ ଭିତରୁ, ଯାହାଫଳରେ କି ତୁମକୁ ସେଟ୍ ଥିଓରୀ ବୁଝିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଜୀବନ ସାରା ମନରୁ ଡାଉଟ୍ ପଳେଇବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯଦି ନ ବୁଝିପାରିବ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ପ୍ରଥମେ ଦେଖ, ଜଣେ ବାପା, ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ସିଏ ଯେତେବେଳେ ଦୁଇ ପୁଅ ଚାହିଁଲେ କି ଆମେ ସମ୍ପତ୍ତି ଗୁଡ଼ାକ ବାପାଙ୍କ ପାଖରୁ ଯାଇକି ନେଇଯିବା, ଏକ୍ଜାକ୍ଟ ସେଇ ସମୟରେ କ'ଣ ହେଲା ଲକ୍ଷ୍ୟ କର। ବାପା ଦେଖିଲେ, ମୋର ତ ତିନିଟା ଛୁଆ, ତମେ ଦୁଇ ପୁଅ ନେଇଯାଇପାର, ଝିଅ ନ ଜଣେଇଲେ ଝିଅ ଜାଣିପାରିବନି। ତେଣୁ ଗୋଟେ କାମ କର, ତମ ଦୁଇ ଜଣଙ୍କୁ ମୁଁ କିଛି ଭାଗ ଦେବି, କିନ୍ତୁ ତୁମେ କ'ଣ କରିବ? ସିଏ କହିଲେ, ଆମେ କିଛି ଫନ୍ଦା ଫଇସଲ କରିବୁ ଆଉ। ନା, ଠିକ୍ ଅଛି, ମୁଁ ତୁମକୁ ଦେଇଦେବି, କିନ୍ତୁ ତୁମକୁ ମୁଁ ସବୁ ଜମି ଦେବି ନାହିଁ, କିଛି ମୋ ପାଖରେ ରଖିବି ଯେଉଁଟାକୁ ଝିଅକୁ ଦେବାର ଅଛି। ପୁଅମାନେ ଅସନ୍ତୁଷ୍ଟ ହେଇ ଟିକେ ଟିକେ ରାଜି ହେଇଗଲେ, ଠିକ୍ ଅଛି ବାପା, କିଛି ରଖନ୍ତୁ, ଝିଅକୁ ଦେବେ, ଆମେ ତ ଦୁଇ ଜଣ ପାଇବା। ତାହେଲେ ସେଇ ଆଶା ନେଇ କ'ଣ ହେଲା, ଜମି ପ୍ଲଟିଂ ଆରମ୍ଭ ହେଇଗଲା, କାହା ଭାଗରେ କେତେ ପଡ଼ିବ ଆଉ ବାପା କେତେ ରଖିବେ। ଏଇ କଥାରୁ ମୁଁ ପ୍ରତ୍ୟେକ ଟର୍ମକୁ ଆସିବି, ବ୍ୟାପକ ସେଟ୍ ଉପରକୁ ଆସିବି, ଏ ସେଟ୍ ମାନେ ବଡ଼ ଭାଇ ସମ୍ପତ୍ତି ଉପରକୁ ଆସିବି, ବି ସେଟ୍ ମାନେ ସାନ ଭାଇ ସମ୍ପତ୍ତି ଉପରକୁ ଆସିବି, ତାକୁ ତାଙ୍କ ବାପାଙ୍କ ଦ୍ୱାରା ମିଳିନଥିବା ସମ୍ପତ୍ତି ଯେଉଁଟା ଝିଅ ପାଇଁ ଅଛି ପରିପୂରକ ସେଟ୍, ତା ଉପରକୁ ମଧ୍ୟ ଆସିବି। ସବୁକୁ ଗୋଟିଏ ଗୋଟିଏ ମୁଁ ତୁମକୁ କନସେପ୍ଟ କ୍ଲିୟର କରିବି। ଫାଷ୍ଟ ଦେଖ, ଏତିକ ହେଉଛି ବୁଢ଼ା ବାପାଙ୍କର ସମ୍ପତ୍ତି, ଯାହା ଭିତରେ ଦୁଇ ପୁଅକୁ ଦେଇଥିବା ସମ୍ପତ୍ତି ଆଉ ନିଜ ଝିଅ ପାଇଁ ରଖିଥିବା ସମ୍ପତ୍ତି ସବୁ ୟାରି ମଧ୍ୟରେ ସୀମିତ ହେଲା। ତାହେଲେ ଏଇଟାକୁ କୁହାଗଲା ବ୍ୟାପକ ସେଟ୍, ଯିଏ କିଏ ବାପା। ଏଇଟାକୁ କ'ଣ କୁହାଗଲା? ବାପାଙ୍କ ସେଟ୍, ଯେଉଁଟାକୁ ଆମେ ଇ ବୋଲି ଡିନୋଟ୍ କଲେ, ସେଇଟାକୁ କୁହାଗଲା ବ୍ୟାପକ ସେଟ୍। ଏଇ ବ୍ୟାପକ ସେଟ୍ ମଧ୍ୟରେ, ଭଲସେ ବୁଝ, ଏଇ ବ୍ୟାପକ ସେଟ୍ ମଧ୍ୟରେ ତମର ଆସିଲା କ'ଣ ନା ଦୁଇ ପୁଅଙ୍କୁ ଦେଇଥିବା ସମ୍ପତ୍ତି ଆଉ ନିଜ ଝିଅ ନାଁରେ କିଛି ରଖିଥିବା ସମ୍ପତ୍ତି, ସବୁ ଏଇ ବ୍ୟାପକ ସେଟ୍ ମଧ୍ୟରେ ଅନ୍ତର୍ଭୁକ୍ତ ହେବ। ତାମାନେ ଆମ ଆଲୋଚନାର ପରିସର, ବର୍ତ୍ତମାନ ଆମେ କାହା ବିଷୟରେ ଆଲୋଚନା କରୁଛନ୍ତି ନା ଏଇ ସମ୍ପତ୍ତି ବିଷୟରେ। ସେଇ ସମ୍ପତ୍ତିର ଟୋଟାଲ ଯଦି ଆମେ ୟୁନିଭର୍ସାଲ ସେଟ୍ ଦେଖିବା, ବ୍ୟାପକ ସେଟ୍ ଦେଖିବା, ସିଏ ହେଉଛି କିଏ? ବାପା। ବାପାଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି। ବୁଝି ହେଉଛି ମୋ କଥା? ତାହେଲେ ଦୁଇ ଭାଇ, ଦୁଇ ଭାଇ ଭିତରୁ ବଡ଼ ଭାଇ ହଉ ଏ ସେଟ୍, ଏ ବଡ଼ ଭାଇର ନାଁ ହେଉଛି ଏ। ଭଲସେ ବୁଝ, ବଡ଼ ଭାଇର ନାଁ ହେଉଛି ଏ, ଆଉ ସାନ ଭାଇର ନାଁ ହେଉଛି ବି। ଭଲସେ ବୁଝ, ସାନ ଭାଇର ନାଁ ହେଉଛି କ'ଣ ନା ବି। ସାନ ଭାଇକୁ ନାଁ ଦେଲେ ବି। ତ ମନରେ ଏବେ ଡାଉଟ୍ ଟିକେ ଆସିବ, ସାର୍ ଆପଣ ଦୁଇଟା ବୃତ୍ତ ତ ଅଙ୍କନ କଲେ, ଏମିତି କ'ଣ କ୍ରସ୍ କରିଦେଲେ? ନା, କ୍ରସ୍ ଏଇଥିପାଇଁ କଲି, ଏଇ ଜାଗା ଉପରେ ଦୁଇ ଜଣଙ୍କର ଅଧିକାର ଅଛି। ନା, ଏମିତି କ'ଣ ଆବଶ୍ୟକ ପଡ଼ିଲା ଦୁଇ ଜଣଙ୍କର ଅଧିକାର ଉପରକୁ ଆପଣ କଥା ଆଣିଲେ? ନା, ଦେଖ ପିଲେ, ଯେତେବେଳେ ବାପା ଦୁଇ ଜଣଙ୍କୁ ସମ୍ପତ୍ତି ଦେଇଦେଲେ, ଏଇ ଯେଉଁ ଇ ରୂପକ ବାପା ଯେତେବେଳେ ସମ୍ପତ୍ତି ସବୁ ଦେଇଦେଲେ, ଏ ସେଟ୍ ଆଉ ବି ସେଟ୍କୁ ବାଣ୍ଟି ଦେଲେ, ଆଉ କିଛି ତ ନିଜ ପାଖରେ ରଖିଛନ୍ତି ସତ, କିନ୍ତୁ ଯେତିକି ଦେଇଛନ୍ତି, ଏଇଠି ଗୋଟିଏ କ'ଣ ହେଲା, ଗୋଟିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇକି ଦୁଇ ଭାଇ ସହଜରେ ବାହାରି ପାରିବେ। ସହଜରେ ମାନେ ଏମିତି ତ ଚାଲିକି ବାହାରି ପାରିବେ, କିନ୍ତୁ ଗୋଟେ ଫୋର୍ ହ୍ୱିଲର ନେଲେ ଜଣେ ଚାହିଁଲେ ନେଇପାରିବନି। ସେଥିପାଇଁ ଦୁଇ ଜଣ ରାତିର ଡିସ୍କସନ୍ କଲେ, ଭାଇ ଆମର ଯେତେବେଳେ କିଛି ପାର୍ଟି ଫଙ୍କସନ୍ ହେବ, ଆମର ଯେତେବେଳେ ଗେଷ୍ଟ ଆସିବେ, ଫୋର୍ ହ୍ୱିଲର ନେଇ କେମିତି କ'ଣ ଆସିବେ? ସିଏ ତ ତୋ ଜମି ଉପରକୁ ମଧ୍ୟ ଯାଉଛି, ମୋ ଜମି ଉପରକୁ ମଧ୍ୟ ଯାଉଛି। ତେଣୁ ଆମେ କ'ଣ କରିବା ନା କିଛି ଇଜିମାଲି ଜାଗା ରଖିଦେବା, ଯେଉଁ ଜାଗା ଦେଇକି ତୋର ଅଧିକାର ରହିବ, ମୋର ମଧ୍ୟ ଅଧିକାର ରହିବ, ଆମ ଦୁଇ ଜଣଙ୍କର ଅଧିକାର ରହିବ। ଯାହାଫଳରେ କି ଯେତେବେଳେ ଆମେ ଫୋର୍ ହ୍ୱିଲର ଆଣିବା, ତୋ ଜମି ଉପରେ ଗୋଟେ ଚକା ରହିବ, ମୋ ଜମି ଉପରେ ଗୋଟେ ଚକା ରହିବ। ଏମିତି କରିକି ଆମେ କ'ଣ କରିବା, ଫୋର୍ ହ୍ୱିଲରଟିକୁ ନେବା ଆଣିବା କରିପାରିବା। ତେଣୁ ଏଇ ମଝି ଜାଗା ଉପରେ ଆମ ଦୁଇ ଜଣଙ୍କର ଆୟତ୍ତ ରହିବ। ସେଇ ମଝି ଜାଗାର ନାଁ ତାହେଲେ ଆମେ କ'ଣ ଦେବା ଭାଇ? ନା ତୋର ମୋର ସମ୍ପତ୍ତିର କମନ୍ ପାର୍ଟ। ଟର୍ମ ଆସିବ ମ୍ୟାଥମେଟିକ୍ସରେ, ମୁଁ ତୁମକୁ ବର୍ତ୍ତମାନ ୱେଲ୍ ଆକ୍ୱେଣ୍ଟେଡ୍ କରେଇ ଦେଉଛି। ଏଇ ପର୍ସନଟା ବାବୁ, ଏଇ ପର୍ସନଟା ନାଁ ରହିବ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି, ଯୋଉଟା କୁହାଗଲା ଇଜିମାଲି ରୋଡ, ଦି ଭାଇଙ୍କ ମଧ୍ୟରେ ଥିବା କମନ ସମ୍ପତ୍ତି ଏ ଆଉ ବି। କ'ଣ ପାଇଁ ରଖିଲେ ନା ନିଜେ ବାହାରି ପାରିବା ଉଦ୍ଦେଶ୍ୟରେ। ବୁଝି ହେଉଛି? ତେଣୁ ଏଇ ପର୍ସନଟା ହେଉଛି କ'ଣ, ବଡ଼ ଭାଇ ଆଉ ସାନ ଭାଇ ମଧ୍ୟରେ ଥିବା ଇଜିମାଲି ପ୍ରପର୍ଟି। ସେଟାକୁ ଉଲ୍ଟା ଏନ୍ରେ ସୂଚିତ କଲି। ଏଇ ଯେଉଁ ଉଲ୍ଟା ଏନ୍ଟାକୁ ଇଂରାଜୀରେ କୁହାଗଲା ଇଣ୍ଟରସେକ୍ସନ ଆଉ ଓଡ଼ିଆରେ କୁହାଗଲା ଛେଦ। ବୁଝିହେଲା? ଦ୍ୱିତୀୟ କନସେପ୍ଟ, ଫାର୍ଷ୍ଟ କନସେପ୍ଟକୁ ବୁଝିଲ ବ୍ୟାପକ ସେଟ୍ ବାପାଙ୍କୁ। ଦ୍ୱିତୀୟ କନସେପ୍ଟ କ'ଣ? ଏ ଇଣ୍ଟରସେକ୍ସନ ବି ବା ଓଡ଼ିଆରେ ତାକୁ କୁହାଗଲା ଏ ଛେଦ ବି। ଏଇ ପର୍ସନଟା, ଏଇ ଯେଉଁ ବ୍ଲାକ୍ କଲରରେ ମୁଁ ଡାର୍କେନ୍ କରିଛି, ଏଇ ପର୍ସନଟା ହେଉଛି ତମର ଏ ଇଣ୍ଟରସେକ୍ସନ ବି। ଭଲସେ ବୁଝ, ଏଇ ପର୍ସନଟା ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। କ୍ଲିଅର? ବର୍ତ୍ତମାନ ଯେତେବେଳେ ସେ ଜାଣିଲେ ଆମର ଇଜିମାଲି ରାସ୍ତା ବାହାରି ପଡ଼ିଲା, ସେଇଠୁ କହିଲେ, ଠିକ୍ ଅଛି, ଆମର ଇଜିମାଲି ରାସ୍ତା ବାହାରି ପଡ଼ିଲା। ହେଲେ ଆମକୁ ଯେଉଁ ବାପା ସମ୍ପତ୍ତି ଦେଲେ, ଆମେ କେତେ କ'ଣ ପାଇଲେ ଜାଣିବା କେମିତି? ସେଠୁ ଗଲେ ଆର୍ I ଅଫିସରେ ଯାଇ ବସିକି ଦେଖିଲେ ଆମର ଆକ୍ଚୁଆଲି ଜାଗା କେତେ ଅଛି, ପର୍ସନାଲ ଜାଗା କେତେ ଅଛି। ବଡ଼ ଭାଇ କହିଲା, ମୋର କେବଳ କେତିକି ଜାଗା ଅଛି। କେବଳ ଟର୍ମ ଯେଉଁଠି ଆସିବ, ସେଇଠି ଆସିବ ପର୍ସନାଲ ଜାଗା ଏର। ବଡ଼ ଭାଇକୁ ସେ କହିଲେ, ଠିକ୍ ଅଛି, ତମ ଭିତରୁ ଆଗେ ଡିସାଇଡ୍ କର କାହାର ଆଗେ ଜମି ଦେଖିବ। ବଡ଼ ଭାଇ କହିଲା, ଆଗେ ମୁଁ ବଡ଼, ମୁଁ ଦେଖିବି। ଠିକ୍ ଅଛି। ସେଇଠୁ ତାକୁ କହିଲେ, ଯେହେତୁ ଏଇଟା ତମେ ଇଜିମାଲି ରୋଡ ରଖିଛ, ଅଛି ପର୍ସନଟାକୁ ଯେହେତୁ ତମେ ରଖିଛ ଇଜିମାଲି, ତେଣୁ ୟା ଉପରେ ତମର କେବଳ ଅଧିକାର ନୁହେଁ, ଦୁଇ ଜଣଙ୍କର ଅଧିକାର। ତେଣୁ ଏଇ ପର୍ସନଟା ତମେ ଭାଗ ପାଇବ ନାହିଁ। କେବଳ କଥା ଉଠିଲେ ତମେ ଏଠୁ ଭାଗ ପାଇବ ନାହିଁ। ତମେ କେତିକି ପାଇବ? ସେ କହିଲା, ମୁଁ କେତିକି ପାଇବି ତାହେଲେ କୁହନ୍ତୁ। ନା, ଏତିକି ପାଇବୁ। ଏଇ ଯେଉଁ କିଡନୀ ସେପ୍ଟା ବୁଝି ହେଉଛି? ଏର ପର୍ସନାଲ ସମ୍ପତ୍ତି କହିଲେ ଏଇ କିଡନୀ ସେପ୍ଟା ବୁଝିହେଲା? ନେକ୍ସଟ, ଏଇ ସମ୍ପତ୍ତିଟା କାହାର ରହିଲା ନା କେବଳ ଏର। କେବଳ ଏ ଅର୍ଥ ଯେତେବେଳେ ଆସିଲା, ଥାର୍ଡ କନସେପ୍ଟ ଆସିଲା, କେବଳ ଏ, ତା ଅର୍ଥ ବଡ଼ ଭାଇର କେବଳ ସମ୍ପତ୍ତି ଯୋଉଠି ଆସିଲା ଏ ଅନ୍ତର ବି, ଇଂରାଜୀରେ କୁହାଗଲା ଏ ଡିଫରେନ୍ସ ବି, ଆଉ ଓଡ଼ିଆରେ କୁହାଗଲା ଏ ଅନ୍ତର ବି। ମାନେ ଯୋଉଠି କେବଳ ଏର ଅଧିକାର ଅଛି, ଫାଷ୍ଟ ଆଲଫାବେଟ୍ ଯୋଉଟା ଆସିବ କେବଳ ତାରି ଅଧିକାର ରହିବ ସେଇ ଜାଗା ଉପରେ। ତାହେଲେ ଏଇଠି ମୁଁ କ'ଣ ଲେଖିଦେଇପାରିବି? ଏ ଅନ୍ତର ବି, ଏ ଅନ୍ତର ବି। ବୁଝିହେଲା କୋଉ ପର୍ସନଟା ଏ ଅନ୍ତର ବି? ମଝି ପର୍ସନଟା ଇଜିମାଲିଟା ଏ ଇଣ୍ଟରସେକ୍ସନ ବି, ଏଇଟା ହେଉଛି ଏ ଅନ୍ତର ବି। ତାହେଲେ ଏବେ କୁହାଗଲା, ସାନ ଭାଇ, ତୋ ଜାଗା ତୁ ତୋର ଦେଖିଦେ। ସିଏ ଆସିଲା, ସିଏ ତାର ଦେଖିବ ତା ଜାଗା। ଏଇ ପର୍ସନଟାକୁ ଭଲସେ ଲକ୍ଷ୍ୟ କର। ଏଇଟା ହେଉଛି କେବଳ ଜାଗା କାହାର ନା ବିର, ଯୋଉଠି ଏର ଅଧିକାର ନାହିଁ। କାହିଁକି ନା ଉଭୟ ଯୋଉଠି ଅଧିକାର ଅଛି ସେଟା ତାକୁ ଏ କୁ ଦିଆ ହେଇନାହିଁ କି ବି କୁ ମଧ୍ୟ ଦିଆଗଲା ନାହିଁ। ତାହେଲେ କେବଳ ଯଦି କଥା ଉଠିବ, କେବଳ ତୋର କେତେ ସମ୍ପତ୍ତି ଅଛି, ତାହେଲେ ଏଇ ପର୍ସନଟା ହେଉଛି କେବଳ ସମ୍ପତ୍ତି, ଏଇ ପର୍ସନଟା ଏପଟ କିଡନୀଟା। ବୁଝିହେଲା? ତାହେଲେ 4 ନମ୍ବର କନସେପ୍ଟ ଆସିଲା ବି ଅନ୍ତର ଏ, ଯୋଉଠି ସାନ ଭାଇର ଅଧିକାର ଅଛି କିନ୍ତୁ ବଡ଼ ଭାଇର ନାହିଁ, ବାଦ ଦିଆହେଇଛି କେବଳ ଏଇ ଟର୍ମଟା। ତାହେଲେ କ'ଣ ଆସିଲା ଏପଟ ଫାଳଟା? ବି ଅନ୍ତର ଏ। ମୋ କଥାକୁ ବୁଝିପାରୁଛ? ଏଟାକୁ କୁହାଗଲା କେବଳ ବି, ଯୋଉଠି କେବଳ ବି ର ଅଧିକାର ଅଛି, ଇଂରାଜୀରେ କୁହାଯାଏ ବି ଡିଫରେନ୍ସ ଏ। ମୋ କଥାକୁ ଭଲସେ ବୁଝ। ଦି ଜଣ ଜାଣିପାରିଲେ ଆମର ବର୍ତ୍ତମାନ ସମ୍ପତ୍ତି କେତେ। ଯାଇ ବାପାଙ୍କୁ ପଚାରିଲେ, ଆମ ଦି ଜଣଙ୍କୁ ଯୋଉ ସମ୍ପତ୍ତି ଆପଣ ଦେଇଛନ୍ତି ସେଇଟା କେତେ? ସେଠୁ ବାପା କହିଲେ, ସେଟା ହଉଛି ବାବୁ ମୋ ଦି ଜଣଙ୍କ ଭିତରେ ସଂଯୋଗ, ଯୋଉଟା ଇଂରାଜୀରେ କୁହାଯାଏ ୟୁନିୟନ। 5 ନମ୍ବର କନସେପ୍ଟକୁ ଆସ, ୟୁନିୟନ। ୟୁନିୟନ କହିଲେ କ'ଣ ବୁଝାଅ? ଇଣ୍ଟରସେକ୍ସନଟା ମୁଁ ଆଗେ ଜଣେଇ ଦେଇଥିଲି। ୟୁନିୟନ କାହିଁକି ଜଣେଇ ନଥିଲି ନା ତମକୁ ଅନ୍ତର ଜଣା ନଥିଲା ବୋଲି। ଏଇ ଯୋଉ ଫାଳଟା କେବଳ ଏ ପାଇଛି, ବ୍ଲୁ କଲରଟା, ଆଉ ଏଇ ଫାଳଟା ଯୋଉ ତୋ ସାନ ଭାଇ ପାଇଛି, ଆଉ ତମ ଭିତରେ ଥିବା ଇଜିମାଲି ରାସ୍ତା ଏତିକ ଭିତରେ ତମେ ସୀମିତ, ତମେ ଆଉ ବାହାରକୁ ଯାଇପାରିବ ନାହିଁ। ସେଇଟା ହେଉଛି ତମ ୟୁନିୟନ। ଅର୍ଥାତ୍ ଏ ୟୁନିୟନ ବି ଯେତେବେଳେ ଆମେ ବାହାର କରିବା, ଦୁଇ ଭାଇଙ୍କ ମଧ୍ୟରେ ଥିବା ସଂଯୋଗ ସେଟ୍ ବା କେତେ ସମ୍ପତ୍ତି ପାଇଛନ୍ତି, ସେଇଟା କ'ଣ ନା ଏଇ ପଟଟା କ'ଣ ସିଏ ଏ ଅନ୍ତର ବି, ଏଇ ପର୍ସନଟା, ମଝିଟା କିଏ? ଏ ଇଣ୍ଟରସେକ୍ସନ ବି। ଆଉ ଏଇ ପଟଟା କିଏ ନା ବି ଅନ୍ତର ଏ, ବି ଅନ୍ତର ଏ। ଏଇ ତିନିଟାର ଯେତେବେଳେ ବାବୁ ଆମେ ୟୁନିୟନ ବାହାର କରିବା, ସେତେବେଳେ ପାଇବ ଯାଇକି ତୁମର ସମ୍ପତ୍ତି କେତେ। ବୁଝିପାରୁଛ? ଏ ବଡ଼ ଭାଇର ସମ୍ପତ୍ତି, ସାନ ଭାଇର ସମ୍ପତ୍ତି ଆଉ ତମ ଭିତରେ ଥିବା କମନ ସମ୍ପତ୍ତି, ଇଜିମାଲି ସମ୍ପତ୍ତି, ତିନିଟା ଯାକର ଯେତେବେଳେ ୟୁନିୟନ ବାହାର କରିବ, ମାନେ ହୋଲଟା, ଟୋଟାଲଟା, ଏ ଟୋଟାଲଟା ଯେତେବେଳେ ତମେ ବାହାର କରିବ, ସେଇଟା ଯାଇକି ତମେ ପାଇବ ତମ ଭିତରେ ଆକ୍ଚୁଆଲି ପାଇଛ କେତେ ସମ୍ପତ୍ତି। ସେଇଠୁ ବାପା କହିଲେ, ଏଇଟା କାହିଁ ପଚାରିଲ? ନା ଆମେ ଏଇଥିପାଇଁ ପଚାରିଲୁ, ଆମର ଯେତିକି ସମ୍ପତ୍ତି ପାଇଛୁ, ତମେ ଯେଉଁ ସମ୍ପତ୍ତି ଗୁଡ଼ା ରଖିଥିଲ ତା ଦେହରୁ ଆମେ ସବୁ ପାଇଛୁ ନା ଆଉ କିଛି ରହିଗଲା? ବାପା କହିଲେ, ମୁଁ ତ ମୂଳରୁ କହିଛି କିଛି ମୁଁ ମୋ ଝିଅ ପାଇଁ ରଖିଛି। ନା ତାହେଲେ ଝିଅ ପାଇଁ ଯେଉଁ ସମ୍ପତ୍ତି ରଖିଛ ସେଟା କେଉଁଠି ଅଛି? ନା ତମ ଦୁଇ ଜଣ ସମ୍ପତ୍ତିକୁ ବାଦ ଦେଲା ପରେ ଆଉ ଯେଉଁ ସମ୍ପତ୍ତି ସେଟା ଝିଅ ପାଇଁ ରହିଛି। କେଉଁ ଜାଗା ଗୁଡ଼ା ଦେଖିଦିଅ। ଏଇଟା କ'ଣ କରିଛି ବାପା ତାଙ୍କ ଝିଅ ପାଇଁ ରଖିଛନ୍ତି। ଦୁଇ ଭାଇଙ୍କୁ ଦେଲା ପରେ ମଧ୍ୟ ଆଉ ଯେଉଁ ସମ୍ପତ୍ତି ଅଛି ସେଇଟା କାହାର ନା ତାଙ୍କ ଝିଅର। ଏଇ ଜାଗାରେ ରହିଛି କିଏ? ଝିଅ। ତାପରେ ଏଠି ତ ବଡ଼ ଭାଇର ସମ୍ପତ୍ତି ଜାଣିନେଲ, ସାନ ଭାଇର ସମ୍ପତ୍ତି ଜାଣିନେଲ, କାହିଁକିନା ସାନ ଭାଇର ସମ୍ପତ୍ତିରୁ ସେ ବାଦ ହେଇଯାଇଛି। ଆଉ ଦୁଇ ଜଣ ଭିତରେ ଥିବା କମନ ସମ୍ପତ୍ତି ଜାଣିନେଲ, ଯାହାଫଳରେ କି ତମେ ୟୁନିୟନ ବାହାର କରିଦେଲ କାହାର ନା ଏ ସେଟ୍ ଆଉ ବି ସେଟ୍, ବଡ଼ ଭାଇ ସାନ ଭାଇ ମଧ୍ୟରେ ୟୁନିୟନ ସମ୍ପତ୍ତି ବାହାର କରିଦେଲ। କେତେ ସମ୍ପତ୍ତି ନା ଏଇ ଫାଳ, ଏଇ ଫାଳ, ଏଇ ଫାଳ। ବୁଝିଗଲି। ଦେନ୍ ବର୍ତ୍ତମାନ ଝିଅର ସମ୍ପତ୍ତି କୋଉଠି ଅଛି ନା ଏଇଟାକୁ ଆମେ ଏଟା ବି ଜାଣିନେଲେ ବର୍ତ୍ତମାନ ଝିଅର ସମ୍ପତ୍ତି କୋଉଠି, କିନ୍ତୁ ଆମକୁ ଏବେ ଜଣା ନାହିଁ ମ୍ୟାଥମେଟିକ୍ସ ଟର୍ମ ଆମେ କ'ଣ ୟୁଜ୍ କରିବା ଏଇ ଝିଅ ସମ୍ପତ୍ତି ପାଇଁ। ଦେଖ, ମ୍ୟାଥମେଟିକ୍ସ ଟର୍ମ ହେଲା ଏଇ ଯେଉଁ ଏ ୟୁନିୟନ ବି, ଏ ଟୋଟାଲ ପର୍ସନଟା, ଏ ୟୁନିୟନ ବି, ଏଇ ଯେଉଁ ଟୋଟାଲ ପର୍ସନଟା ଏ ୟୁନିୟନ ବି, ତାକୁ ଛାଡ଼ିଦେଲେ, ଛାଡ଼ିଦେଲେ ଅର୍ଥ ମୁଣ୍ଡ ଉପରେ ବାଡ଼ିଦେଲି। ତାକୁ ଛାଡ଼ିଦେଲେ, ଏଇ ଯେଉଁ ଦି ଭାଇ ଯେଉଁ ମାରି ଛାଟିକି ସମ୍ପତ୍ତି ନେଇଯାଇଛନ୍ତି ସେତିକୁ ଛାଡ଼ିଦେଲେ, ସେତିକୁ ଛାଡ଼ିଦେଲେ ଯାହା ରହିଲା ସେଇଟା ହେଉଛି ଏଇ ଝିଅର ସମ୍ପତ୍ତି। ତାମାନେ ଏଇ ହେଉଛି ବାଉ ଝିଅ। ଝିଅ କିଏ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ୟା ଅର୍ଥ ଏ ୟୁନିୟନ ବି ର ପରିପୂରକ ସେଟ୍ଟି ହେଉଛି ଯୋଉଟା ଝିଅ ପାଇଛି। ପରିପୂରକ ସେଟ୍ ପୁଣି କ'ଣ ଆସିଲା ନା ଏଇଠି କନସେପ୍ଟ ଆସିଲା, ନବମ ଶ୍ରେଣୀକୁ ଟିକେ ଯାଇଛି କନସେପ୍ଟ। ଏ ୟୁନିୟନ ବି ଆମେ ସଂଯୋଗ ଜାଣିନେଲେ, ଏତିକି ପର୍ଯ୍ୟନ୍ତ ଆମକୁ ଜଣାଥିଲା। କିନ୍ତୁ ଯେଉଁ ବାପାଙ୍କର ସମ୍ପତ୍ତି ଆମେ ହିସାବ କରିଦେଲା ବେଳକୁ ବାପାଙ୍କ ସମ୍ପତ୍ତି ମନେକର ଥିଲା 4 ଏକର, କିନ୍ତୁ ଦୁଇ ପୁଅ ପାଖକୁ ଆସିଛି 3 ଏକର, ଆହୁରି 1 ଏକର କୁଆଡ଼େ ଗଲା ନା ସେଇ ଯେଉଁ 1 ଏକର କୁଆଡ଼େ ଗଲା, ସେଇଟା ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ବା ସେଇଟା ଯେଉଁ ଝିଅ ପାଇଛି ସମ୍ପତ୍ତି, ବା ସେଟାକୁ ଅନ୍ୟ ଭାଷାରେ ତୁମେ କହିଦେଇପାରିବ ମ୍ୟାଥମେଟିକ୍ସ ଭାଷାରେ ଏ ୟୁନିୟନ ବି ର ପରିପୂରକ ସେଟ୍, ଦୁଇ ଭାଇ ପାଇନଥିବା ସମ୍ପତ୍ତି। ତା ମାନେ ଆମେ ଯଦି ବ୍ୟାପକ ସେଟ୍ ଆଲୋଚନା କରିବା, ବୁଢ଼ାର ଆକ୍ଚୁଆଲି ସମ୍ପତ୍ତି କେତେ, ବୁଢ଼ାର ଆକ୍ଚୁଆଲି ସମ୍ପତ୍ତି କେତେ କେତେ ବାହାରିବ ଲକ୍ଷ୍ୟ କର। ଏଇଠି ବୁଢ଼ା କିଏ? ବ୍ୟାପକ ସେଟ୍ ଇ, ଇଏ ହେଉଛି ବୁଢ଼ା। ବୁଢ଼ାର ଆକ୍ଚୁଆଲି ସମ୍ପତ୍ତି ଯଦି ଆମେ ଦେଖିବା କେତେ, କାହାକୁ କାହାକୁ ଆମକୁ ଯୋଗ କରିବାର ଅଛି ନା ବଡ଼ ପୁଅ ଆଉ ସାନ ପୁଅ ନେଇଥିବା ସମ୍ପତ୍ତି, ସିଏ କିଏ କିରେ ନା ଏ ୟୁନିୟନ ବି। ଆଚ୍ଛା, ବଡ଼ ପୁଅ ଆଉ ସାନ ପୁଅ ତାହେଲେ ଏତିକି ସମ୍ପତ୍ତି ନେଇଛନ୍ତି ଏ ଓ ବି। ହଁ, ସଂଯୋଗ ବାହାର କରିବା କାହା ସହିତ ନା ସେ ଛାଡ଼ିଛନ୍ତି ଯେଉଁ ସମ୍ପତ୍ତିଟା ନେଇନାହାନ୍ତି, ଝିଅ ପାଇଁ ରହିଯାଇଛି, ସେଟା କିଏ ନା ଏ ୟୁନିୟନ ବି। ବଡ଼ ଭାଇ ଆଉ ସାନ ଭାଇ ଯେଉଁ ସମ୍ପତ୍ତିଟା ନେଇନାହାନ୍ତି, ବାଡ଼ି ଚିହ୍ନ ନେଇନାହାନ୍ତି ମାନେ ବାଡ଼ି ଚିହ୍ନ। ତା ମାନେ ଏଇ ନେଇଛନ୍ତି ଆଉ ନେଇନାହାନ୍ତି ଦୁଇଟା ଯାକୁ ଯେତେବେଳେ ଆମେ ସଂଯୋଗ ବାହାର କରିବା ସେତେବେଳେ ଏଇ ପଳେଇ ଆସିବ ବ୍ୟାପକ ସେଟ୍ ଇ। ବୁଝିହେଲା ଆମ କନସେପ୍ଟ? ଫାର୍ଷ୍ଟ କନସେପ୍ଟକୁ ଆସ। ଦୁଇ ଭାଇ ମଧ୍ୟରେ ଥିବା ଇଜିମାଲି ପ୍ରପର୍ଟି ହେଉଛି ଇଣ୍ଟରସେକ୍ସନ, ଯାହାକୁ ଓଡ଼ିଆରେ କୁହାଗଲା ଛେଦ। କେବଳ ଏ କଥା ଅର୍ଥ ଏ ସେଟ୍ ଯୋଉଠି ରହିବ କିନ୍ତୁ ବି ର ଅଧିକାର ନଥିବ, କିନ୍ତୁ ବି କୁ ତ ସେ ଦେଇଛି ଏଇ ମଝି ପାର୍ଟଟା, ତେଣୁ କେବଳ ଏ କହିଲେ ଏପଟ କିଡନୀ ସେପ୍ଟା। ବୁଢ଼ା ଗୋଟେ କିଡନୀ ନେଇଗଲା ବଡ଼ ପୁଅ, ବୁଢ଼ାର ଆଉ ଫାଳ କିଡନୀଟା ନେଇଗଲା ସାନ ପୁଅ। ମଝି ରହିଲା କ'ଣ ଏ ଇଣ୍ଟରସେକ୍ସନ ବି, ଏ ପାଖ ରହିଲା ଏ ଅନ୍ତର ବି, ସେ ପାଖ ରହିଲା ବି ଅନ୍ତର ଏ। ଏ ଅନ୍ତର ବି ମାନେ ଯୋଉଟା ଏ ର ଅଧିକାର ଅଛି, ଫାର୍ଷ୍ଟ ଆଲଫାବେଟ୍ ଯୋଉଟା ରହିବ ତାରି କେବଳ ଅଧିକାର ରହିବ। ଏଠି କିଏ ବି ଅନ୍ତର ଏ, ତା ମାନେ କେବଳ ବି ର ପାର୍ଟ ଏତିକି ଅଛି, ଯୋଉ ରେଡ୍ଟା, ଏତିକି ବୁଝିପାରିଲ। ଦେନ୍ ୟୁନିୟନ କ'ଣ ନା ସବୁ ଗୁଡ଼ାକ, ସବୁ ଗୁଡ଼ାକ ମିଶିଲେ, ସବୁ ଗୁଡ଼ାକ ଅର୍ଥ କେବଳ ଏ, କେବଳ ବି ଆଉ ଏ ଇଣ୍ଟରସେକ୍ସନ ବି। ଏ ଟିକେ ଲକ୍ଷ୍ୟ କର, ଯଦି ମୁଁ ଏ ସେଟ୍କୁ ନେଇଯାଏ ଆଉ ବି ସେଟ୍କୁ ନେଇଯାଏ, ଏଇ କମନ୍ ପର୍ସନଟା ଦୁଇଥର ଆସିଯିବ ନା, ତେଣୁ ଆମକୁ କ'ଣ କରିବାର ଅଛି, ଥରେ ବାଦ କରିବାର ଅଛି ଯେତେବେଳେ ୟୁନିୟନ ବାହାର କରୁଛ ତ। ବା ଏ ଅନ୍ତର ବି, ବି ଅନ୍ତର ଏ, ଆଉ କ'ଣ ନା ଏ ଇଣ୍ଟରସେକ୍ସନ ବି, ଏଇ ତିନିଟାକୁ ମିଶେଇ ଦେବାର ଅଛି। କ୍ଲିଅର? ଏ ସେଟ୍ ବି ସେଟ୍ ଯଦି ନେଉଛ, ଏଇଟା ଡବଲ ରିପିଟ୍ ହେଉଛି, ଥରେ ବାଦ ଦିଅ, ବା ଏଇଟାକୁ 1, ଏଟାକୁ 2, ଏଟାକୁ 3, ତିନିଟାକୁ ନେଇକି ମିଶେଇ ଦିଅ, କାହାକୁ ବାଦ ଦେବାର ଆବଶ୍ୟକ ନାହିଁ। କେବଳ ବଡ଼ ଭାଇ, କେବଳ ସାନ ଭାଇ ଆଉ ବଡ଼ ଭାଇ ସାନ ଭାଇ ମଧ୍ୟରେ ଥିବା ସମ୍ପତ୍ତି, ଏଇଟା ହେଉଛି ୟୁନିୟନ। ବର୍ତ୍ତମାନ ଆସିଲେ ୟୁନିୟନକୁ ଛାଡ଼ିକି ବାହାରେ ଯେଉଁଗୁଡ଼ା ରହିଲା ସେଟା କ'ଣ ନା ୟୁନିୟନର ପରିପୂରକ। ଏଇ ବ୍ୟାପକ ସେଟ୍, ଏଇ ଯେଉଁ ବୁଢ଼ା ପାଖରେ ଯେଉଁ ସମ୍ପତ୍ତି ଅଛି, ଦୁଇ ପୁଅ ନେଇଛନ୍ତି, ବାକି ଯାହା ଅଛି ତା ଝିଅ ପାଇଁ ରହିଛି। ସେ ଝିଅ ପାଇଁ ଯେଉଁଟା ରହିଛି କୋଉଟା ନା ଏ ୟୁନିୟନ ବି କୁ ଛାଡ଼ିକି ବାକି ଯୋଉଟା, ଛାଡ଼ିକି ବାକି ଯୋଉଟା ମାନେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ମୋ କନସେପ୍ଟକୁ ବୁଝିପାରୁଛ? ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ ସେଟ୍ ଥିଓରିର କେତେ ଗୁଡ଼ିଏ ଉପାଦେୟ ତଥ୍ୟ। ଏମିତି ପିଲାମାନେ ମୁଁ ତୁମ ପାଇଁ ମନମତାଣିଆ ତଥ୍ୟ ନେଇ ଆସିବି। ଯଦି ଏଇ ଭିଡ଼ିଓରୁ କିଛି ଶିକ୍ଷା କରିବାକୁ ପାଇଥିବ, ଦେନ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବନି। Thank you.